ହରେ କୃଷ୍ଣ, ରାଧେ ରାଧେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି କ'ଣ କ'ଣ ଲଞ୍ଚରେ ଥିଲା। ସବୁଠୁ ଫେଭରେଟ୍ କ'ଣ କହିଲେ, ଆଳୁ, ବାଇଗଣ ଆଉ ହେଉଛି ବଡ଼ି ଯେଉଁ ଚୁରିକି ଦେବେ, ଯେଉଁ ଟେଷ୍ଟ ଲାଗେ ନା, ହୋ କହିବାକୁ ଗଲେ ନାହିଁ। ତା ସହିତ ଥିଲା କଲରା ବଡ଼ି ବି ଚଟୁଣି ଥିଲା, ପୋଡ଼ି ଦେଇଥିଲି ଚୁଲିର। ତା ସହିତ ଏଠି ହେଉଛି ଡାଲମା ଆଉ ହେଉଛି ଆଳୁ ଚଟଣି ଗୋଟେ ଥିଲା। ତ ଏତିକି ହିଁ ଆଜି ଆଇଟମ୍ ଥିଲା, ଲଞ୍ଚ ଆଇଟମ୍। ଆଉ ବାସ୍।
ହରେ କୃଷ୍ଣ, ରାଧେ ରାଧେ। ତ ଇଏ ଦେଖନ୍ତୁ, ବାପା ଆମର ପୁରା ବଢ଼ିଆ ବଢ଼ିଆ ନେଇକି ଆସିଛନ୍ତି। ତ ଆକୁ ମୁଁ କରିବି ଏବେ, ଯେଉଁ ତିଆରି କରନ୍ତିନି, ଆରଥର କରିଥିଲି, ତ ଏଥର ବି ଦୁଇଟା କରିମି। ସେଥିପାଇଁ ବାପାଙ୍କୁ କହିକି ଅଣା କରିଛି, ଆଉ ବାପା ବି ନେଇକି ପଳେଇ ଆସିଛନ୍ତି। ତ ଆଜି ତାକୁ ମୁଁ ବସିକି କରିବି ଏବେ। ଆଉ ଟାଇମ୍ ଆସିକି ହେଇଛି ଏବେ 1:30। ଆଉ ଇଏ ଆମର ସୋନା ବାବୁ ବସିଛନ୍ତି ଏଇଠି, ଦେଖନ୍ତୁ। ଚલો, ଲଞ୍ଚ ଆମର ସରିଯାଇଛି। ଆଉ ଆଜି ମୁଁ ଭାବିଥିଲି କି ସିଲେଇ କରିବି, କରିମି ମାନେ କରିମି, କିନ୍ତୁ ଲାଇନ୍ ଆମର କାଟି ଦେଇଛନ୍ତି। ଆଉ ସେଥିପାଇଁ ଅନ୍ଧାର, ଏ ଘର ଭିତରେ ଅନ୍ଧାର ଭିତରେ କ'ଣ କରିବି କହିଲେ? ଆଉ ଟିକେ ଲାଇନ୍ ନ ଦେଖାହେଲେ କେମିତି ହେବ? ତ ଲାଇନ୍ ଆସିବ 2ଟାରେ, ତ ସେତେ ପର୍ଯ୍ୟନ୍ତ ମୋର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ତାକୁ କରିମି, ତାପରେ ଏଟାକୁ ତିଆରି କରିମି। ଆଉ ଏଟା କରିସାରିଲା ବେଳକୁ ନିହାତି ଘଣ୍ଟାଟେ ପାଖାପାଖି ହେଇଯିବ ସେଇଟା, ଏଇଟା ଦୁଇଟା ମିଶିକି। ତ ତା ଭିତରେ ବି ଲାଇନ୍ ବି ଆସିଯାଇଥିବ। ତାପରେ ମୁଁ ଟିକେ ସିଲେଇ ଆରମ୍ଭ କରିବା। ତ କାହିଁକିନା ମୋତେ ଆଜି ଟିକେ ମାନେ ଯେଉଁ କଟିଂ କରିସାରିଛି, ଖାଲି ସିଲେଇ କରିବି। ସିଲେଇ କରିକି ପୁରା ମେଜରମେଣ୍ଟଟା ଦେଖିବି, ପରଫେକ୍ଟ ବନେଇ ପାରୁଛି ନାହିଁ। ତ ସେଇ ଅନୁସାରେ ମୋତେ ଅସ୍ତ୍ର ଆଣିକି ମୋର ସେ ଲେହେଙ୍ଗାରେ କଟିଂ କରିବି। ତ ଚାଲନ୍ତୁ, ୟାକୁ ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି। ଏବେ ତ ଫିଲହାଲ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟା ବି ମୁଁ ଦେଖନ୍ତୁ ଆରମ୍ଭ କରିସାରିଛି। ଲାଇନ୍ ନଥିଲା, ତ ସେଥିପାଇଁ ମୁଁ ବେଶିକି ୱେଟ୍ କରିପାରିଲିନି। ମୁଁ କହିଲି ନାହିଁ, ମୁଁ ଯାଇକି ଆରମ୍ଭ କରେ, ତ ଲାଷ୍ଟ ଆଡ଼କୁ ଟିକେ ଦେଖିଦେବି। ତ ଇଏ ଦେଖିପାରୁଥିବେ, ମୁଁ ବନେଇ ସାରିଛି। ମୋ ହାତ କ'ଣ ଏମିତି କଳା କଳା ଦେଖାଯାଉଛି? ହାଇଁ, ଓହୋ, ଛାଡ଼, ଲାଇଟ୍ ଫୋକସ୍ ପାଇଁ। ତ ଇଏ ମୋର ଲାଷ୍ଟକୁ ଆହୁରି ଅଛି। ତ ଏଥର ପେଣ୍ଡା ବହୁତ ବାପା କମ୍ ଆଣିଛନ୍ତି, ଦେଖାଯାଉ କେମିତି କ'ଣ କରିବା। ତ ଚାଲନ୍ତୁ, ବୁଣିବା ଆରମ୍ଭ କରିବା। ତ ଇଏ ମୁଁ କୌଣସି ମାନେ କ'ଣ କହିଲେ, କେବେ ବି ମୋ ଲାଇଫ୍ରେ କରିନଥିଲି। ଆର ବର୍ଷ ମୁଁ ପ୍ରଥମ ଥର ପାଇଁ କଠା ବସେଇଥିଲି, ଆଉ ପ୍ରଥମ ଥର ହିଁ ମୁଁ ଏଇଟା ଏମିତି ହିଁ ବନେଇଥିଲି। ଆପଣମାନେ ଦେଖିଥିବେ ଭିଡ଼ିଓର, ୟୁଟ୍ୟୁବରେ ତ ଆପଣମାନେ ସବୁ କିଛି ଦେଖିକି ଜାଣିପାରିବେ। ତ ମୁଁ ୟୁଟ୍ୟୁବରେ ହିଁ ଦେଖିକି କରିଛି, କାହିଁକିନା ମୋ ଲାଇଫ୍ରେ କେବେ ବି ମୁଁ ଏସବୁ ଦେଖିନଥିଲି। ଆମେ ତ ରହିଲେ ଗାଁରେ, ଆମେ ରହୁନଥିଲେ। ମୋ ମ୍ୟାରେଜ୍ ଆଗରୁ ମୁଁ ଟାଉନରେ ହିଁ ବଢ଼ିଛି। ଗାଁ ଗହଳିରେ ଏତେ ସୁନ୍ଦର ସୁନ୍ଦର ଜିନିଷ କେବଳ ଗାଁକୁ ଆସିକି ହିଁ ଦେଖିପାରିବ।
ତ ଏବେ ମୁଁ ବହୁତ ସାରା ମାନେ ତିଆରି କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ମୁଁ ଅଲରେଡ଼ି ତ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିଥିଲି। ଇନଷ୍ଟାଗ୍ରାମରେ କହିଲେ କି ଫୁଲ୍ ଭିଡ଼ିଓ ଦେଲନି। ଆକ୍ଚୁଆଲି ମୁଁ ଟିକେ ଟିକେ କରିକି ସୁଟ୍ କରିଦେଇଥିଲି, ବେଶୀ କରିନଥିଲି। ଇଜିଲି ଆପଣମାନେ କରିପାରିବେ ଥରେ ଯଦି ୟୁଟ୍ୟୁବରେ ଦେଖିବେ। ମୁଁ ୟୁଟ୍ୟୁବରେ ହିଁ ଦେଖିକି ଶିଖିକି କରିଲି। ମୋର କୌଣସି ଆଇଡ଼ିଆ ନଥିଲା, କାରଣ ମୁଁ ମାନେ ମ୍ୟାରେଜ୍ ଆଗରୁ ଏସବୁ ଜିନିଷର କୌଣସି 1% ଅଭିଜ୍ଞତା ନଥିଲା। ଆଉ ଯାହା ବି କରନ୍ତି ଘର ଲୋକ କରନ୍ତି, ଆମେ ତ ବାସ୍ ମଜା ମସ୍ତିରେ ଦିନ କାଟୁଥିଲେ। କିନ୍ତୁ ମ୍ୟାରେଜ୍ ପରେ ଏସବୁ ଜିନିଷକୁ ଶିଖିବାକୁ ପଡ଼ିଲା। ତେଣୁ ମୁଁ ସେମିତି କିଛିଟା ଶିଖିଲି, ଶୁଣିଲି, ଆଉ ଏସବୁ ଜିନିଷ ମୁଁ ୟୁଟ୍ୟୁବରେ ଶିଖିଛି। ୟୁଟ୍ୟୁବ୍ ବହୁତ ଫାଇଦାବାନ, ୟୁଟ୍ୟୁବରେ ବହୁତ କିଛି ଜିନିଷ ଶିଖିପାରିବେ। ତ ମୁଁ ପ୍ରଥମ ଥର ଶିଖିଲି ଆଉ ପ୍ରଥମ ଥର କରିଥିଲି। ଏଇଟା ହେଉଛି ସେକେଣ୍ଡ ଟାଇମ୍ କରିଛି। ଆଉ ହେଉଛି ବହୁତ ଇଜି, ଆପଣ କରିପାରିବେ। ବାସ୍ ଏଇ ରଙ୍ଗ ଧାନ ଆପଣ କଲେକ୍ଟ କରିପାରିଲେ ଗଲା, କାହିଁକିନା ଆମର ଚାଷ ହୁଏ, ଆମ ଘର ପାଖରେ ଚାଷ ହେଉଛି, ତ ଆମେ କଲେକ୍ଟ କରିପାରୁଛେ। ମେନ୍ ଜିନିଷ ଆକୁ କଲେକ୍ଟ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆକୁ ଯଦି ଆପଣ କଲେକ୍ଟ କରିପାରିବେ, ତାହେଲେ ଆପଣମାନେ ବାନ୍ଧିପାରିବେ, ମାନେ ଧାନ ପେଣ୍ଡି ବାନ୍ଧି ପାରିବେ। ଓକେ, ତ ମୁଁ ଏବେ ତାକୁ ବାନ୍ଧି ବୁନ୍ଦାକି ଟିକେ ରଖିଦେବି ଯତ୍ନରେ, କାହିଁକିନା ଏଇ ମୂଷାମାନେ ଯାହା ମାନେ ହଇରାଣ କରୁଛନ୍ତି କହିବାର ନାହିଁ। ଧାନ ସବୁ ଝଡ଼ିଯିବ, ମାନେ ଟାଣି ନେଇଯିବ। ଅବଶ୍ୟ ଏବେ 2 ଦିନ ହେଲାଣି ମୂଷା ଏଣ୍ଟ୍ରି ମାରୁନାହାନ୍ତି, କିନ୍ତୁ ଆଉ ବହୁତ ମୂଷା ହଇରାଣ କରୁଥିଲେ। ବଟ୍ କ'ଣ କରାଯିବ, କିଛି ଉପାୟ ହିଁ ନାହିଁ। ତ ଏବେ ମୁଁ ତାକୁ ଡଲାରେ ସଜେଇକି ରଖିବି। ଆଉ ବାକି ଯେତିକି ଧାନ ବଳିଛି ତାକୁ ମୁଁ ରଖିବି, କାହିଁକିନା ଆଉ ବାକି ନୂଆ ଧାନ ଆସିଲେ ମିଶେଇକି ମୁଁ ତାର ପୂଜାରେ।
ତ ଇଏ ମୋର ହେଇଗଲା କମ୍ପ୍ଲିଟ୍, ଯେଉଁଟାକି ଆପଣମାନଙ୍କୁ ସର୍ଟ ସର୍ଟ ଭିଡ଼ିଓ ଦେଖିତେ। ଏତିକି ଏଇଟାରେ ଏତିକି ହିଁ କଲି, କାହିଁକିନା ଆଉ ନଥିଲା। ବାକି ଏଇଟାରେ ମୁଁ ଟିକେ ବେଶିକା କଲି, ଆଉ ଏଇଟା ଟିକେ ବଡ଼ଟେ କରିଛି। ଇଏ ବେଶୀ ଉଠାପଠା କରିବିନି, କାହିଁକିନା ଧାନ ଖସି ପଡ଼ୁଛି। ଏତକୁ ରଖାଯିବ, ବାକି ଧାନକୁ ସବୁ ଗୁଛେଇକି ରଖି ଆଉ ବାକି ଧାନ ଆସିବ, ଯେଉଁଟାକି ଆମର ଖଟୁଲି ଆଉ ମାଣରେ ଦିଆଯିବ। ସବୁ ନୂଆ ଧାନର ଗୋଟେ ବି ଧାନ ବାବା ପକେଇବାନି, ସବୁ ଉଠେଇକି ରଖିବା। ଓକେ, ବାପରେ, ଇଆଡ଼େ ବେଶୀ ପଡ଼ିଲାଣି। ଚલો।
ଇଏ ଆମର ସୋନାବାବୁ ବସିଛନ୍ତି, ଆଉ ଆମେ ଏଇଠି କମ୍ପ୍ଲିଟ୍ କରିଦେଇଛେ। ଆକୁ ମୁଁ ଏଇଠି ରଖିଦେବି, ଆକୁ ଧୋଇମି ମଙ୍ଗଳବାର ଦିନ। ବୁଧବାର ଦିନ ତ ମୁଁ କିଛି ବି କାମ କରିପାରିବିନି, କାରଣ ଦିନରୁ ହିଁ ପଳେଇଯିବି।
ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ତ ଆସିଲା ବେଳକୁ ପ୍ରାୟତଃ ସନ୍ଧ୍ୟା ହେଇଯାଇଥିବ। ତ ସନ୍ଧ୍ୟାବେଳେ ଆସିକି ଏତେ ସବୁ କାମ ସାରିପାରିବିନି। ତେଣୁ ସେଥିପାଇଁ ତ ମୋତେ ମଙ୍ଗଳବାରକୁ ଆକୁ ସବୁ ଧୋଇ ଧୁଆକି ରଖିଦେଇକି ଯିବାକୁ ପଡ଼ିବ। ତ ମୁଁ ଯେମିତି ପାରିଲି ସେମିତି ହିଁ କରିଲି, ଯେତିକି ଶିଖିଲି ଦେଖିକି ସେତିକି ହିଁ କରିଛି, କାହିଁକିନା ଆମେ ଭାଇ ଏସବୁ ଜିନିଷ ଜାଣିନଥିଲେ। ଆଉ ଏଇଟା ମୋର ସେକେଣ୍ଡ ମାଣ ବସା, ଏଇଟା ସେକେଣ୍ଡ ଥର ହେବ। ପ୍ରଥମ ଥର ବସେଇଥିଲି, ଏଇଟା ସେକେଣ୍ଡ ଥର। ତ କିଛି ଜିନିଷ ଶିଖୁଛି, କିଛି ଜିନିଷ ଜାଣୁଛି, ତାପରେ ମୁଁ ଆରମ୍ଭ କରୁଛି। ଆଉ ଏଗୁଡ଼ା ତ ଆମେ ଯିଏ କେବେ ବି ଦେଖିନଥିଲେ, ଆସିକି ଏଇଠି ହିଁ ମୁଁ ସବୁ ଦେଖୁଛି, ଜାଣୁଛି କେମିତି କ'ଣ କରାଯାଏ। ଖାସ କରିକି ୟୁଟ୍ୟୁବରେ ହିଁ ଟିକେ ଦେଖିକି ଜାଣିପାରୁଛି। ତ ସେ ଅନୁସାରେ ମୁଁ ସବୁକିଛି ଚେଷ୍ଟା କରେ ମୋ ହାତ ତିଆରି ହିଁ ଦେବା ପାଇଁ। ଆପଣମାନେ ଜାଣିଥିବେ, କାହ୍ନାର ବି ଡ୍ରେସ୍ ମୁଁ ହାତ ତିଆରି ଦିଏ, ବେଶୀ କିଛି କିଣା କରେନି। ତ ଯେତେବେଳେ ପ୍ରଥମେ ମାଣ ବସେଇଲି, ମୁଁ କି ନାଇଁ, ମୋ ନିଜ ହାତରେ ହିଁ ବନେଇବି। ତ ତା ପାଇଁ ମୁଁ ୟୁଟ୍ୟୁବରେ ଦେଖିଲି ଆଉ ଥରେ ଦେଖିକି ମୁଁ ଜାଣିଥିଲି ଆଉ କରିଦେଇଥିଲି। ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍ କରିଛି, ତ ଖୁସି ଲାଗେ। ତ ଚାଲନ୍ତୁ, ଏବେ କ'ଣ, ଏବେ ଟିକେ ରେଷ୍ଟ ନେବି, ତାପରେ ଆସିକି ମୁଁ ମେସିନ୍ରେ ଚଲେଇବି। ନାଇଁ, ରେଷ୍ଟ ନେବିନି, ମୁଁ ଏବେ ଆସିକି ମେସିନ୍ରେ, କାହିଁକି ଲାଇନ୍ ଆସିଯାଇଛି। ଆଉ ଏବେ ବସିକି ମୁଁ ମୋର ସିଲେଇଟା ଆରମ୍ଭ କରିବି, କାହିଁକିନା ମୋତେ ବି ପୁଣି ପ୍ରାକ୍ଟିସ୍ କରିବାର ଅଛି, ଜାଣିବାର ଅଛି କେମିତି କ'ଣ ହୁଏ। ତ ଚାଲନ୍ତୁ, ଏ ଲାଇଟ୍ଟା ବହୁତ ଫୋକସ୍ ଦେଉଛି, ଭଲ ଲାଗୁନି। ଚାଲନ୍ତୁ, ମୁଁ ଯେବେ ବି ହାତରେ ନିଜେ ବନେଇବି, ମୋ ନିଜ ଡ୍ରେସ୍ଟା ପୁରା ପରଫେକ୍ଟ ବନେଇଦେବି, ସେଇଦିନ ମୁଁ ଆପଣଙ୍କ ପାଖରେ ଦେଖିବି। ଏବେ ତ ଫିଲହାଲ ପ୍ରାକ୍ଟିସଟା ମୁଁ ଆପଣଙ୍କ ପାଖରେ କ'ଣ ଦେଖିବି, ଭୁଲ ଟିକେ ହେଇଯିବ, ଟିକେ ଲାଜ ଲାଗିବ। ତ ଚାଲନ୍ତୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ତ ସକାଳୁ ସକାଳୁ ଦେଖନ୍ତୁ ଆମର ସୋନା ବାବୁ କେମିତି ରେଡ଼ି ହେଇକି ବସି ଯାଇଛନ୍ତି। ଆରେ, ଏଇଟା କ'ଣ ଉଡ଼ୁଛି ରେ? ଯାଅ ଯାଅ ଯାଅ। ତ ବହୁତ ଦିନ ପରେ ଆଜି ଆମ ବାଡ଼ିରେ ଫୁଲ ଦୁଇଟା ପାଇଲି ଆଉ ଆଜି ଲଗେଇ ଦେଇଛି, ତା ମୁଣ୍ଡରେ ଟିକେ ଲଗେଇ ଦେଇଛି, ସବୁ ଠାକୁରଙ୍କ ମୁଣ୍ଡରେ ଟିକେ ଟିକେ ଦେଇ ଦେଇଛି। ଆଉ କାଲି ନା ମୁଁ ସୋନା ବାବୁ ପାଇଁ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟା ବହୁତ ଖୋଜିଲା ପରେ ହିଁ କାଲି ମୁଁ ପାଇଛି ଏଟାକୁ। ଏଇଟା ହେଉଛି ସ୍ପ୍ରେ, ଯେଉଁଟାକିନା ମୁଁ ଅନଲାଇନ୍ରେ ତ ମିଳେ, ବଟ୍ ମୁଁ ଅନଲାଇନ୍ରେ ଏଥିପାଇଁ ଆଣିବାକୁ ପସନ୍ଦ କରେନି, କ'ଣ କି ସେଇଟା ଡୁପ୍ଲିକେଟ୍ ହେଇପାରେ, କ'ଣ ହେଇପାରେ। ସୋ ସେଥିପାଇଁ ମୁଁ ଜମାରୁ ଆଣୁନଥିଲି। ତ କାଲି ଏଇଟା ମାର୍କେଟରେ ମୁଁ ଦେଖିଲି, ତ ମୁଁ କହିଲି ନାଇଁ, ଏଇଟା ନେଇଯାଏ। ମୋତେ ଏଇଟା ବହୁତ, ମୋ ପାଖରେ ଅତର ଅଛି, ବଟ୍ ତାଙ୍କ ପାଇଁ ଯେଉଁ ସ୍ପ୍ରେ ପାଇଁ, ମାନେ ଡ୍ରେସ୍ ଉପରେ ବଡ଼ିରେ ଲଗେଇବା ପାଇଁ ଅତର ଅଛି, ବଟ୍ ତାଙ୍କ ସ୍ପ୍ରେ କରିବା ପାଇଁ ମୋ ପାଖରେ ନଥିଲା। ତ ଇନଷ୍ଟାଗ୍ରାମରେ ତ ମିଳୁଛି, ବଟ୍ ସେମାନଙ୍କ ପାଖରୁ ଯଦି ଆଣିବ ପୁରା ସେଟ୍ ଆଣିବ, ନହେଲେ ଡେଲିଭରି ଚାର୍ଜ ସେମାନେ 100 ଟଙ୍କା ପାଖାପାଖି ନେଉଛନ୍ତି, ତ ଲାଭ କିଛି ହେବନି। ତେଣୁ ସେଥିପାଇଁ କାଲି ଯେତେବେଳେ ମୁଁ ପାଇଲି, ଅନ୍ୟର ଖୋଜୁଥିଲି ମୁଁ ଅନ୍ୟ ଫ୍ଲେଭର ବି, ସେ କହିଲେ ନାଇଁ, କେବଳ ରୋଜ୍ର ଅଛି। ମୁଁ କହିଲି ହଉ, ସେ ରୋଜ୍ ହିଁ ଦେଇଦିଅ। ତ ଏଇଟା ମୁଁ ନେଇକି ଆସିଛି, ଦେଖିପାରୁଥିବେ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ପୁରା ଖୁସି ହେଇଗଲି, ମୁଁ ଯାହା ଏତେ ଦିନ ପରେ ମିଳିଛି। ତ ୟା ଭିତରେ ବି ଯଦି ଗୋଟେ ଗୋଟେ ମିଳିବ, ତାହେଲେ ମୁଁ ସେମାନଙ୍କ ପାଇଁ ଆଣିକି ଦେବି। ଏବେ ତ ମୁଁ ତାଙ୍କ ପାଇଁ ସ୍ପ୍ରେ କରିଛି, ଏବେ ଆଉ କରିବିନି, କାହିଁକିନା ମୁଁ ତାଙ୍କ ମୁହଁରେ ପଡ଼ିଯିବ। ଏଇଟା କ'ଣ କି ଜିନିଷଟା ମୁହଁରେ ନ ପଡ଼ିବା ପାଇଁ ଟିକେ ଦେଖିକି ପକାଇବାକୁ ପଡ଼ିବ, ଗୋଟେ ହାତରେ ମୁଁ ପକାଇ ପାରିବିନି। ମୋତେ ନା ବହୁତ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇଟା ମଗେଇ ନେଇକି ପଳେଇ ଆସିଲି। ତ ଯାହା ହଉ, ଓକେ। ତ ଇଏ ହେଉଛି ମୋର ହେଉଛି ବୁଧବାର ପାଇଁ ସାମଗ୍ରୀ ମୁଁ ନେଇକି ପଳେଇ ଆସିଛି, ଯେଉଁଟାକି ମଙ୍ଗଳବାର ଦିନ ମୁଁ ତ ଆଣିପାରିବିନି, ସେଥିପାଇଁ ଆଗୁଆ ନେଇ ଆସିଲି। ଫୁଲକଡ଼ି ନେଇ ଆସିଛି, ଇଏ ଲୁଗା, ଠାକୁରଙ୍କ ଲୁଗା, ଇଏ ତ ଆପଣମାନେ ଜାଣିଥିବେ। ତା ସହିତ ଏଇଟା ହେଉଛି ଗେରୁ, ଯେଉଁଟାକି ମୁଁ ନା ଏଥର ଗେରୁ କ'ଣ କରିବି ଜାଣିଛନ୍ତି? ପୁରା ସରପ୍ରାଇଜ୍ ଅଛି, ବାହାରେ ଅଛି। ଆଉ ମୁଁ ନା ଏଇ କାନ୍ଥରେ ଲଗେଇବି, କାହିଁକିନା ମୁଁ ଏଇଠି ହିଁ ବସେଇବି ନା କଠା, ତ ସେଥିପାଇଁ ଏଇଠି ହିଁ ମୁଁ ଦେବି ମୋ କାନ୍ଥରେ। ମାଟି କାନ୍ଥରେ ଏଗୁଡ଼ା ସବୁ ଦେଲେ ବହୁତ ସୁନ୍ଦର ଦେଖାଯାଏ। ତ ଏବେ ତ ପକ୍କା ସମସ୍ତଙ୍କ ଘର ଆଉ, ତ ସେଥିପାଇଁ ମୁଁ କ'ଣ କରିଛି ନା ଗେରୁ ନେଇକି ଆସିଛି, ଆଉ ଏଇ ଗେରୁ ହିଁ ଦେଇକି କରିବି। ଆଉ ବାହାରେ ବି ଯେଉଁ ଝୁଣ୍ଟି ପଡ଼ୁଛି ନା, ବିନା ଗେରୁର ମାନେ ଜଣା ହିଁ ପଡ଼ୁନି ଯେ ଝୁଣ୍ଟି ପଡ଼ିଛି ବୋଲି। ତ ସେଥିପାଇଁ ମୁଁ ନେଇକି ଆସିଛି ଗେରୁ, ଆଉ ଦେଇକି ତାକୁ ବନେଇବି। ତ ଚାଲନ୍ତୁ। ଫେସ୍ରୁ ତ ଜାଣିପାରୁଥିବେ ଦେହ ପୁରା ଖରାପ ଅଛି ମୋର, ଥଣ୍ଡା ଜ୍ୱର ସବୁ ହେଇଯାଇଛି। ଆଉ ଥଣ୍ଡା ଏମିତି ହେଇଛି ଯେ ଛାତିରେ ପୁରା କଫ ଜମିଗଲା ଲାଗୁଛି ବହୁତ, ମାନେ ଏମିତି ଲାଗୁଛି କାଶି କାଶି ପେଟ ଫେଟ ପୁରା ବଥା ହେଇଯାଉଛି, ମାନେ ଭଲ ଲାଗୁନି ଜମାରୁ। ବହୁତ ଥଣ୍ଡା ମୋତେ ହେଇଯାଇଛି, ମୁଁ ବୁଝିପାରୁନି କ'ଣ କରିବି, କାହିଁକିନା ଏବେ ଝଡ଼ା ଝଡ଼ି ଧୁଆ ଧୋଇ ପୋଛା ପୋଛିକୁ ରହିଥିବାକୁ, ଗୋଟେ ପ୍ରୋଗ୍ରାମ୍ ରହିଥିବାକୁ ନା ମୋର ମୁଡ୍ ପୁରା ଖରାପ ହେଇଗଲାଣି। ଏତେ ପର୍ଯ୍ୟନ୍ତ ମୋ ସିଲେଇ ବି ମୋର କରିପାରୁନି, କ'ଣ କରିବି ମୁଁ କିଛି ବୁଝିପାରୁନି। ଆଜି ଯେମିତି ହେଲେ ରୋଷେଇ ଜଲ୍ଦି ସାରିମି, ତାପରେ ଯାଇକି ମୁଁ ବନେଇମି, ନହେଲେ ଲାଷ୍ଟକୁ କାହାକୁ ଦେମି, କିଏ କଟିଂ କରିକି ଦେବ? ମୁଁ ବି ଏବେ ତ ସାଙ୍ଗେ ସାଙ୍ଗେ କରିକି କେହି ଦେବେନି, ବଟ୍ ମୁଁ ଜାଣିଛି ମୁଁ କରିପାରିବି, କାହିଁକିନା ମୋର ଆଇଡ଼ିଆ ଅଛି। ତ ମୁଁ କନଫର୍ମ ଯେ ମୁଁ ବନେଇଦେବି, ବଟ୍ ଦେହ ଏତେ ଖରାପ ରହୁଛି ନା, ଭଲ ଲାଗୁନି ଆମର।
ତ ଡିସିସନ୍ ନେବା ମୋର ଭୁଲ ଥିଲା କି ଯେ ମୁଁ ନିଜେ ବନେଇବା ଡିସିସନ୍ ମୋର ବହୁତ ବଡ଼ ଭୁଲ ହେଇଗଲା। ଶୀତରେ ମୁଁ ଏଠି ଚୁଡ଼ା କଦଳୀ ଖାଉଛି। ଆପଣମାନେ ଜାଣିଥିବେ କି ମୋତେ ବହୁତ ଥଣ୍ଡା, ମୋ ମୁହଁରେ ମାନେ ଜ୍ୱର ବି ଅଛି ମୋ ଦେହରେ। ଆଉ ହେଉଛି ମୁଁ କିନ୍ତୁ ଖାଉଛି ଚୁଡ଼ା କଦଳୀ। ଅବଶ୍ୟ ଏଇଟା ଦେହ ପାଇଁ ଭଲ ନୁହେଁ। ମୁଁ ଘରେ କାହାକୁ ଜଣେଇନି, ଚୁପଚାପ ଖାଇଦେଉଛି, ମନ ହେଲା ସେଥିପାଇଁ। ଆଉ ସେଲ୍ଫି ଷ୍ଟିକ୍ ମଗେଇବା ମୋର ଏଇଠି ହେଇଗଲାଣି 7 ଦିନ, ବଟ୍ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚୁନି। ମୋତେ ଇରିଟେଟ୍ ଲାଗିଲାଣି, କାହିଁକିନା ସେଲ୍ଫି ଷ୍ଟିକ୍ରେ ମୋତେ ଟିକେ ସୁବିଧା ହୁଏ, କାହିଁକିନା ଏଇ ହାତଟା ମୋର ଭଲ ନୁହଁ, ମାନେ ଏଇଟା ମୋର ଗୋଟେ ଖରାପ ହାତ, ତ ବେଶୀ ସମୟ ମୋବାଇଲ ହୋଲ୍ଡ କରିପାରେନି, ମୋ ହାତ ମାନେ ପ୍ରୋବ୍ଲେମ୍ କରେ। କିନ୍ତୁ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ସେଲ୍ଫି ଷ୍ଟିକ୍ ଆସିନାହିଁ। ଯଦି ପେମେଣ୍ଟ କରିଦେଇଥିବ ଆଗରୁ ତାହେଲେ ସେଇଟା ଜଲ୍ଦି ଆସୁଛି, ଯଦି କ୍ୟାସ୍ ଅନ୍ ଡେଲିଭରି କରୁଛ ସେଇଟା ଲେଟ୍ ଆସୁଛି। ଭଲ ଲାଗୁନି ଏତେ, ମୋତେ ଅପେକ୍ଷା କରି କରି ଇରିଟେଟ୍ ଲାଗିଲାଣି। ଆଉ ମୁଁ ଆଜି ଗୋଟେ ପ୍ରଥମେ ମୋର ଗୋଟେ ଶାଢ଼ୀ ଆସିଥିଲା, ଯେଉଁଟା ଗୋଟେ ବ୍ଲାଉଜ୍ ପିସ୍ ଥିଲା କଟନର, ତାକୁ ମୁଁ ଏବେ କଟିଂ କରିସାରିଛି, କାଟି ସାରିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଷ୍ଟିଚିଂ କରିବି। ଏଇଟା ପୁରା ପରଫେକ୍ଟ। ମୁଁ ଅଲରେଡ଼ି ଗୋଟେ ପୁରୁଣା ଲୁଗାରେ ବନେଇଥିଲି, ପରଫେକ୍ଟ ହେଇଥିଲା। ଏଗେନ୍ ଆଉ ଥରେ କରିଲି, ଏଇଟାକୁ ଟ୍ରାଏ କରିବି। ୟା ପରେ ଯାଇକି ମୋର ନୂଆ ଡ୍ରେସଟା କଟିଂ କରିବି, କାହିଁକିନା ଆଜି ହେଉଛି ରବିବାର, ସୋମବାର, ମଙ୍ଗଳବାର, ମାତ୍ର 2ଟା ଦିନ। 2ଟା ଦିନ ବି ନୁହଁ, ମାନେ ଆଜି ଗୋଟେ ଦିନ ଟାଇମ୍ ଦେବି, କାଲି ଗୋଟେ ଟାଇମ୍ ଦେବି, ମାନେ ସୋମବାର। ମଙ୍ଗଳବାର ଦିନ ଘର ବହୁତ ସାରା କାମ ଅଛି, ଆଉ ବୁଧବାର ଦିନ ମୁଁ କାମ କରିପାରିବିନି। ସୋ ସେଥିପାଇଁ ମୋତେ ଆଜିକାଲି ଭିତରେ ମୋତେ ପ୍ରାକ୍ଟିସ୍ କରି କମ୍ପ୍ଲିଟ୍ କରିବାକୁ ପଡ଼ିବ, ନୂଆ ଡ୍ରେସଟାକୁ କଟିଂ କରିବାକୁ ପଡ଼ିବ। ସୋ ସେଥିପାଇଁ ଆଜି ପ୍ରାୟ ନାଗି ପଡ଼ିବି, ଜ୍ୱର ହଉ ଯାହା ହଉ ମେଡ଼ିସିନ ଖାଇମି, ଖାଇସାରିଲା ପରେ ଆଜି ଦିନ ସାରା ଲାଗି ପଡ଼ିବି ମୋର ବ୍ଲାଉଜକୁ ବନେଇବାରେ। ମାନେ ଯେତେ ପୁରୁଣା ଲୁଗା ଯେତିକି ଇଏକୁ ପରଫେକ୍ଟ ହେଇସାରିଲା ପରେ ଯାଇକି ମୁଁ ନୂଆଟାକୁ ହାତ ମାରିବି, ନହେଲେ ଖରାପ ହେଇଯିବ ମୋର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ମୁଁ କେମିତି କଟିଂ କରିଛି। ଇଏ ଦେଖନ୍ତୁ, କଟିଂ କରିସାରିଛି। ଏଇଟା ହେଉଛି ଫ୍ରଣ୍ଟ, ପ୍ରିନ୍ସେସ୍ କଟ୍ର ହେଉଛି ବ୍ୟାକ୍ ପାଇଁ ବ୍ୟାକ୍ ହୁକ୍ ଅଛି। ଏଇଟା ହେଉଛି ଫ୍ରଣ୍ଟଟା। ଫ୍ରଣ୍ଟରେ ମୁଁ ଏଇଟା ଦେଇଛି। ଏଇଟା ଗୋଟେ କଟନ୍ ଶାଢ଼ୀ ଆସିଥିଲା ପ୍ରମୋସନ୍ ପାଇଁ, ତ ତାର ବ୍ଲାଉଜ୍ ପିସ୍ଟା ଥିଲା ଏଥିରେ। ଆଉ ହେଉଛି ଏଇଟା ହେଉଛି ହାତ ବି କଟିଂ କରିସାରିଛି ଦୁଇଟା। ଆଉ ଏ ହାତରେ ଏଇ ଦୁଇଟା ଭାବୁଛି ଏଠି ଟିକେ ଜଏଣ୍ଟ କରିମି, କେମିତି ଦେଖାଯିବ ଜଣାପଡ଼ିବ। ଆଉ ହେଉଛି ଏଇଟା ହେଉଛି ହୁକ ପଟି, ଆଉ ମାନେ ଏଇଟା ହେଉଛି ବ୍ୟାକ୍ଟା। ଇଏ ତ ବହୁତ ପତଳା ଅଛି, ଏଥିରେ ଗୋଟେ ଅସ୍ତ୍ର ଦରକାର ପଡ଼ୁଥିଲା, କିନ୍ତୁ ମୁଁ ଯେହେତୁ ପ୍ରାକ୍ଟିସ୍ କରୁଛି ସେଥିପାଇଁ ଅସ୍ତ୍ର ଆଣି ହିଁ ନାହିଁ, ସେମିତି କଟିଂ କରୁଛି। ତ ଏଇଟା ହେଉଛି ବ୍ୟାକ୍ ଆଉ ସେଇଟା ହେଉଛି ଫ୍ରଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆକୁ ଏବେ ସିଲେଇ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍। ଏବେ ତ ଫିଲହାଲ ମୁଁ ଏଇଟା ହେଉଛି ଜଷ୍ଟ ଟ୍ରାଏ ହିସାବରେ କରୁଛି। ଚାଲନ୍ତୁ। ତ ଇଏ ହେଉଛି ମୋର ମେହନତ। ବ୍ଲାଉଜ ପୁରା ପରଫେକ୍ଟ ହେଇଛି, ଫିଟିଂ ବହୁତ ବଢ଼ିଆ। ଆଉ ହେଉଛି ବାସ୍ ଗୋଟିଏ ଜାଗାରେ ଭୁଲ ହଉ ହଉ ମୋର ଦେଖନ୍ତୁ ଅବସ୍ଥା, ଫାଡ଼ିଗଲା। ଆକ୍ଚୁଆଲି କନାଟା ବହୁତ ପତଳା ଥିଲା ଆଉ ବିନା ଅସ୍ତ୍ରରେ ହିଁ କରିଥିଲି। ତ ମୁଁ କ'ଣ କରୁଥିଲି କି ଏଠି ସିଲେଇ ଖୋଲିବା ଚକରେ ସିଲେଇ ବଦଳରେ ମୁଁ ଗୋଟେ କପଡ଼ା ଧରିକି ଟାଣିଦେଲି, ଆଉ ଇଏ ପୁରା ଫାଡ଼ିଗଲା। କିନ୍ତୁ ଫିଟିଂ ବହୁତ ବଢ଼ିଆ ହେଇଛି। ହାତ ମୁଁ ଲଗେଇ ନଥିଲି, ହାତ ଲଗେଇବାର ହିଁ ଗଡ଼ବଡ଼ କରିଦେଇଥିଲି, ଯେଉଁଟାକି ମୁଁ ଖୋଲିବାକୁ ଚେଷ୍ଟା କରିଥିଲି, ଆଉ ସେ ଖୋଲିବା ଚକ୍କରେ ମୋର ସବୁ ଭୁଲ ଭାଲ ହେଇଗଲା, ଆଉ ମାନେ ଫାଡ଼ିଗଲା। ଆଉ ଇଏ କିଛି ଲାଭ ନାହିଁ। ସକାଳ ଭୋର ମେହନତ କରିଥିଲି, ଏତେ ଆସି 12ଟା ହେଲାଣି, ରୋଷେଇବାସ କିଛି କରିନଥିଲି, କରି ହିଁ ନାହିଁ। ଏବେ ହିଁ ଭାତ ବସେଇଲି ଚୁଲିରେ, ଆଉ ମୋର ମେହନତ ସବୁ ବିଫଳ ହେଇଗଲା। କିନ୍ତୁ ସିଲେଇ ପୁରା ଫିଟିଂ ପୁରା ପରଫେକ୍ଟ ଅଛି। ବାକି ଟିକେ ଟିକେ ମୁଁ ଭଲସେ ଟିକେ ଆଉ ଥରେ ପ୍ରାକ୍ଟିସ୍ କରିବି। ଆଉ ହେଉଛି କାହିଁକିନା ସିଲେଇ ତ ଯଦି ବା ଟିକେ ଠିକ୍ଠାକ୍ ପଡ଼ିଛି, କିନ୍ତୁ ଫିର୍ ବି ଟିକେ ବେତାଳିଆ ପଡ଼ୁଛି, ମାନେ ସାଇଜ୍ ମାନେ କ'ଣ କହିଲେ ଫିନିସିଂଟା ଭଲ ଦେଖାଯାଉନି। ଆଉ ଯଦି ଆପଣଙ୍କର ପୁରା ଭଲ ଲୁକ୍ଟା ନ ଦେଖାଯିବ ନା, ତାହେଲେ ଟିକେ ଭଲ ଲାଗିବନି। ତ ସେଥିପାଇଁ ଅବଶ୍ୟ ସବୁ ଠିକ୍ଠାକ୍ ଥିଲା, ଖାଲି ଯାହା ଟିକେ ଛିଡ଼ିଗଲା, ମନ ଦୁଃଖ ହେଇଗଲା। ଭାବିଥିଲି ଏଇଟା ଗୋଟେ ହେଇଗଲେ ୟାର ସହିତ ମ୍ୟାଚିଂ କରିକି ପିନ୍ଧିକି କରିଦେବି, ବଟ୍ ଚલો, ଏବେ ମୁଁ କରିବି ମୋର ରୋଷେଇ ଆରମ୍ଭ। ଟିକେ ଭଲ ଲାଗୁନି ଆଉ ମୋ ମୁହଁଟା ଶୁଖି ବି ଯାଇଛି, ଆଉ ଜ୍ୱର ବି ପ୍ରବଳ ପ୍ରବଳ ଜ୍ୱର, ମାନେ ପ୍ରବଳ ଜ୍ୱର, ଭଲ ଲାଗୁନି। ତ କ'ଣ କରାଯିବ, ଆଉ କାମ ତ କରିବାକୁ ପଡ଼ିବ ରେ ଭାଇ। ଏଇ ମାପର ନେଇକି ମୁଁ ସବୁ କାଟି ଦେଇଥିଲି। ଦେଖନ୍ତୁ, ଏଇଟା ହେଉଛି ମୋ ହାତରୁ ପୁରା ପିସ୍ ପିସ୍ କରି କାଟି ନେଇଛି, ଯେମିତି ଆମେ କିଣିଥିଲି। ମୁଁ ଯେଉଁଟା କିଣିଥିଲି ସେଇଟା ହେଉଛି ଫ୍ରଣ୍ଟ ହୁକ ଥିଲା, ଯେଉଁଟାକି ମୋତେ ସେଇଟା ମୁଁ ଭୁଲ ମଗେଇ ଦେଇଥିଲି।
ଏଇଟା ହେଉଛି, ମୁଁ ଏଇଟା ଆଉ ଥରେ ନିଜେ ହିଁ କଟିଂ କରିଛି। ମୋ ବ୍ଲାଉଜ୍ ପୁରା ଫୁଲ୍ ଫିଟିଂ ମାପ ଏଇଟା, ତ ଏଇ ମାପରେ ହିଁ ମୁଁ ବନାଉଛି। ଆଉ ଏଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍, ଦେଖିପାରୁଥିବେ। ଏଇ ବ୍ଲାଉଜରେ ହିଁ ଖୋଲିକି ମୁଁ ଫିଟିଂ କରିଛି। ମେଜରମେଣ୍ଟ ସବୁ ଓକେ, ବଟ୍ ଛିଡ଼ିଗଲା, ମନ ଦୁଃଖ ହେଇଗଲା। ଏଇଟା ପୁଣି ମାନେ ଅଛି ମୋ ପାଖରେ ବ୍ଲାଉଜ୍ ପିସ୍ ବ୍ଲାକ୍ କଲର୍, ତ ତାକୁ ହିଁ ନେଇକି ଏବେ ମୁଁ ବନେଇବି। ଆଉ ଏଇଟା ବନେଇ ସାରେ ଆପଣମାନଙ୍କ ପାଖରେ ଦେଖିବି କେମିତି ହେଇଛି। ଇଏ ଆମର ଭାତ ବସିଯାଇଛି। ଇଏ ତ ତରକାରୀ 1% ବି ହେଇନି। ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଗୋଟେ ଆଇଟମ୍ କରିବି ବୋଲି ସମସ୍ତଙ୍କୁ କହୁଛି। ଆଉ ଟିକେ ପାମ୍ପଡ଼ ଫାମ୍ପଡ଼ ଚଟୁଣି ଟିକେ କରିଦେଲେ ହେଇଗଲା। ଦେଖିପାରୁଥିବ, ମୁଁ ପୁରା ମାନେ ମୁଁ ସେଥିପାଇଁ ନା ଏତେ ମାନେ ଦେହ ସୁସ୍ଥ ଥିଲେ ସବୁକିଛି କରିବାକୁ ଭଲ ଲାଗେ। ତ ଏତେ ଦେହ ଟିକେ ମାନେ ଖରାପ ଲାଗୁଛି ଯେ ମୁଁ କିଛି ବି ମୁହଁରେ ଲଗେଇନି, ବାସ୍ ଟିକେ ଖାଲି ତିଲକ ଲଗେଇଥିଲି, ସେ ବି ଛାଡ଼ିଗଲାଣି। ଓଠ ଗୁଡ଼ା ପୁରା ଶୁଖିଗଲାଣି, ଭଲ ଲାଗୁନି। ଆଉ ମୁଁ ଟିକେ ଟିକେ ଚାହା ଟିକେ କରି ଆଣିଛି, ଟିକେ ଗରମ ଗରମ ଅଦା ଦେଇକି ପିଉଛି, ତାକି ତଣ୍ଟିଟା ଭଲ ଲାଗେ। ଚାଲନ୍ତୁ, ଏବେ ମୁଁ ଭାତ ରାନ୍ଧିବି, ତରକାରୀ କରିବି, ଦେନ୍ ବ୍ଲାଉଜଟାକୁ ବନେଇବି। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ମୋ ତରଫରୁ ସମସ୍ତଙ୍କୁ ରାଧେ ରାଧେ।